Hello and welcome to all aspirants. ଦେଖନ୍ତୁ, ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଯାଇଛି ଆମମାନଙ୍କ ପାଖରେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସେସ୍ ଏକ୍ଜାମ୍ ଯେଉଁ ଥିଲା, ATO ପରୀକ୍ଷା, ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ଯେଉଁ ATO ପରୀକ୍ଷା ଥିଲା, କୋର୍ଟ କେସ୍ OSSC ଜିତି ଯାଇଛି ଆଉ ନୋଟିଫିକେସନ୍ ଜାରି କରିଛି, ମାନେ ପ୍ରିଲିମିନାରୀ ଏକ୍ଜାମ୍ ହେବ ଯେଉଁ କଣ୍ଡକ୍ଟ କରିବ, ଯେଉଁଟା ଆକ୍ଚୁଆଲି ଫେବୃଆରୀରେ ହେବା କଥା। ଏକ୍ଜାମ୍ କେବେ ହେବ ଏଇଠି ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ, 4 ଜୁନ୍, ଜୁନ୍ 4 ତାରିଖ ଦିନ ପ୍ରିଲିମିନାରୀ ଏକ୍ଜାମ୍ ହେବ ଏଇଟା। ତ ଏଇଟା ତାର କ'ଣ କ'ଣ ସବଜେକ୍ଟ ରହିବ? ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍ ରହିବ, ଲଜିକାଲ ରିଜନିଂ ରହିବ, କରେଣ୍ଟ ଇଭେଣ୍ଟସ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍, ଯେଉଁ ଷ୍ଟାର୍ଟ ଯେଉଁ କରେଣ୍ଟ ଆଫେୟାର୍ସ ମୁଁ ଡେଲି ସକାଳ 8ଟା ବେଳେ ଯେଉଁ କ୍ଲାସ୍ ନେଇ ଆସୁଛି, ଏଇଟା ଆସିବ। ତା ସହିତ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ଆସିବ। 2.5 ଘଣ୍ଟାର ପରୀକ୍ଷା ଅଛି। ଟୋଟାଲ୍ 150ଟା କ୍ୱେଶ୍ଚନ୍ ହେବ। ଗୋଟେ ମାର୍କ ଯଦି ଭୁଲ ହେବ, 0.25 ମାର୍କ ଡିଡକ୍ଟ ହେବ। ତ ସବୁଠୁ ବଡ଼ ନ୍ୟୁଜ୍ ହେଲା, 4 ଜୁନରେ ହେବ ଏଇଟା ଆମର ପରୀକ୍ଷା। ଆଉ ଅଳ୍ପ ଦିନ ରହିଲା, ମାତ୍ର ଗୋଟେ ମାସ ବି ନାହିଁ, ତାଠୁ ବହୁତ କମ୍ ରହିଲା। ଆଉ ଯେଉଁମାନେ ଭାବୁଥିଲେ, ମାନେ ଟିକେ ଡାଉଟ୍ରେ ଥିଲେ ଯେ ଏକ୍ଜାମ୍ ହେବ କି ନାହିଁ କି, କାହିଁକିନା କୋର୍ଟ କେସ୍ ହେଲା ମାନେ ଏଇଟା ଷ୍ଟେ ହେଇଗଲା, ଷ୍ଟେ ହେଇଥିଲା, ବଟ୍ କୋର୍ଟ କେସ୍ ଜିତିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବେ ନିଜ ସପକ୍ଷରେ ନେଇଛି ଆଉ 4 ଜୁନରେ ଏହାର ପ୍ରିଲିମ୍ସ ଏକ୍ଜାମ୍ ହେବ। ତେଣୁ ଯେଉଁମାନେ ବି ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ପକେଇଛନ୍ତି, ଆଶାୟୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ପୁରା ଫୋକସ୍ କରିକି ଲାଗିଯାଆନ୍ତୁ। ଆଉ ଗୋଟେ ମାସ ମାତ୍ର ରହିଲା ଆପଣଙ୍କ ହାତରେ ଆଉ ବହୁତ ଜଲ୍ଦି ଏହାର ଏକ୍ଜାମ୍ ହେଇଯିବ, 4 ଜୁନରେ ହେଇଯିବ। ଏ ଥିଲା ଏବେକାର ଭିଡ଼ିଓ। Thank you.